ଆଜି ହେଉଛି ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିବସ। ଦଳିତ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ମହାନ ଜନନେତା ଭାରତ ରତ୍ନପ୍ରାପ୍ତ ଭୀମରାଓ ରାମଜୀ ଆମ୍ବେଦକର 1891 ମସିହା ଏପ୍ରିଲ 14ରେ ଜନ୍ମଗ୍ରହଣ କରିଥିଲେ। ଭାରତ ସମ୍ବିଧାନ ପ୍ରଣୟନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଆମ୍ବେଦକର। ଗରିବ, ଦଳିତ ଓ ମହିଳାମାନଙ୍କୁ ଦେଇଥିଲେ ସେମାନଙ୍କର ଅଧିକାର। ଏଥିସହ ସମାଜରେ ପ୍ରଚଳିତ ଅନେକ କୁପ୍ରଥା ବା ଅନ୍ଧବିଶ୍ୱାସ ମଧ୍ୟ ସମାପ୍ତ କରିଥିଲେ। ସେ କହୁଥିଲେ, ଆମେ ଏମିତି ଏକ ଧର୍ମକୁ ମାନିବା ଦରକାର ଯାହା ସ୍ୱତନ୍ତ୍ରତା, ସମାନତା ଏବଂ ଭାଇଚାରାର ଶିକ୍ଷା ଦେଉଥିବ। ପିଲାବେଳେ ସମାଜର ଛୁଆଁ ଅଛୁଆଁ ଭେଦଭାବର ବହୁଳ ମାତ୍ରାରେ ସେ ଶିକାର ହୋଇଥିଲେ। ଅଛୁଆଁ ଜାତିର ହୋଇଥିବାରୁ ସମାଜ ତାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଇନଥିଲା। ମାତ୍ର ସମାଜର ଏହି କୁସଂସ୍କାରକୁ ପାର କରି ସେ ସଂଘର୍ଷ କରି ପାଠ ପଢ଼ିଥିଲେ। ସେଇ ପିଲାଦିନେ ବଡ଼ ହୋଇ ଭାରତର ସମ୍ବିଧାନ ଲେଖିଥିଲେ। ସେ ଥିଲେ ଏକାଧାରରେ ଜଣେ ଆଇନଜୀବୀ, ଅର୍ଥନୀତିଜ୍ଞ, ରାଜନେତା, ସମାଜ ସଂସ୍କାରକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।